ହ୍ୟାଲୋ ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜି ମର୍ଣ୍ଣିଂରୁ ଆମେ ଫ୍ରେଶ୍ ହେଇ ବ୍ରେକଫାଷ୍ଟ କରି ବାହାରି ପଡ଼ିଲୁ ଦିଲ୍ଲୀର କୁତୁବ_ମୀନାର। ତ ଆସନ୍ତୁ, ଆମେ ମେଟ୍ରୋରେ ଏବେ ବସିକି ପହଞ୍ଚିଗଲୁ କୁତୁବ_ମୀନାର ପାଖାପାଖି। ତ ଏମିତି ଗୋଟେ ବ୍ରିଜ୍ ଥିଲା, ତ ରୋଡ଼ କ୍ରସ୍ କରିବା ପାଇଁ ଆମେ ଏ ବ୍ରିଜ୍ ଉପରେ ଚଢ଼ିକି ଏବେ କୁତୁବ_ମୀନାର ଗଲୁ। ତ ଏଇଠି ଫାଷ୍ଟରୁ ଆମକୁ ଦେଖିବାକୁ ପଡ଼ିଲା ଟିକେଟ୍ କାଉଣ୍ଟର। ତ ଭିତରକୁ ଯିବା ପାଇଁ ହେଲେ ଏଠି ଟିକେଟ୍ କରିବାକୁ ପଡ଼ିବ। ତ ଏଠି ମୋ ହଜବେଣ୍ଡ ଆମକୁ ଛିଡ଼ା କରିକି ସେ ଟିକେଟ୍ କାଟିବା ପାଇଁକା ଗଲେ। ତ ସେ ଟିକେଟ୍ କରିକି ଆସିଲା ପରେ ଆମେ ଏଇଠି ଲାଇନରେ ଛିଡ଼ା ହେଲୁ ଭିତରକୁ ଯିବା ପାଇଁ। ଦେଖନ୍ତୁ, ପୁରା ଫ୍ରଣ୍ଟରୁ କେମିତି ସବୁ କ୍ଲାଇମେଟଟା। ତ ପୁରା ଟିକେ ଏବେ ମେଘୁଆ ମେଘୁଆ ତ ହେଇ ଆସିଲାଣି, ତ ଡର ଲାଗିଲାଣି ଆମକୁ। ପୁରା ଏତେ ଜୋର ଖରା ଥିଲା, ହଠାତ୍ ପୁରା କ୍ଲାଇମେଟ୍ ଚେଞ୍ଜ ହେଇଗଲା। ତ ତଥାପି ଆସିଛୁ ଯେହେତୁ ଭିତରକୁ ଯିବାକୁ ପଡ଼ିବ, ଟିକେଟ୍ ବି କରିଦେଇଛୁ। ତ ଏବେ ଆମେ ଭିତରକୁ ଯିବା, ଚାଲନ୍ତୁ। ତ ଏଇଠି ଆମର ଚେକିଂ ହେଲା। ତ ଚେକିଂ ହେଲା ପରେ ଆମେ ଭିତରକୁ ବାହାରି ପଡ଼ିଲୁ। ତ ଏଇଠି ଏଣ୍ଟ୍ରିରୁ ମୋ ହଜବେଣ୍ଡ ତ ଯୁଆଡ଼େ ଯିବେ ତାଙ୍କର ପାଣି ବୋଟଲ ନିହାତି ଦରକାର। ତ ତାଙ୍କର ପାଣି ବିନା ସେ ଗୋଟେ ସେକେଣ୍ଡ ବି ରହିପାରିବେନି। ତ ସେ ସେଠି ଯୁଆଡ଼େ ବି ଯାଆନ୍ତୁ, ସେ ପାଣି ବୋଟଲ ହିଁ ସାଙ୍ଗରେ ନେଇକି ଯାଇଥିବେ। ତ ଏବେ ଆମେ ଭିତରକୁ ଚାଲନ୍ତୁ ଯିବା। ଫାଷ୍ଟରୁ ଦେଖନ୍ତୁ ସିନେରୀଟା କେତେ ସୁନ୍ଦର ହେଇଛି ଏଣ୍ଟ୍ରି କରୁ କରୁକା। ଏଇଠି ସମସ୍ତେ ସେଲଫି ନେବାରେ ବ୍ୟସ୍ତ। ତ ଆମେ ସେଲଫି କିଛି ନେଲୁ ଆଉ ଭିତରକୁ ଚାଲିଲୁ। ଦୁଇ ସାଇଡ଼୍ରେ ଦେଖନ୍ତୁ ସୁନ୍ଦର ସୁନ୍ଦର ଗଛ କେମିତି ପୁରା ସାଇଜରେ କଟା ହେଇଛି। ମଝିରେ ରୋଡ଼ ଅଛି, ସମସ୍ତେ ଚାଲିଛନ୍ତି, ସବୁଆଡ଼ୁ ମଧ୍ୟ ଆସୁଛନ୍ତି। ଇଏ ଏଠି ଆମର ଦୁଇ ଜଣଙ୍କ ରେଡ଼ି ହେଇଗଲେ କ'ଣ ଫଟୋ ଉଠାଇବା ପାଇଁକା। ଚଷମା ଫସମା ମାରି ସବୁ ରେଡ଼ି ହେଇଗଲେ। ମୁଁ ଏଠି ଟିକେ ମୋ ଆଡ଼ିକି ଟିକେ କ୍ୟାମେରାଟା, ବ୍ୟାକ୍ କ୍ୟାମେରାଟା ଫ୍ରଣ୍ଟକୁ ଆଣିକି ମୋ ଆଡ଼େ ଟିକେ ବୁଲେଇଦେଲି। ଏବେ ଆମେ ତିନି ଜଣଙ୍କ ବାହାରି ପଡ଼ିଲୁ ଭିତରକୁ। ତ ଭିତରକୁ ଗଲା ପରେ ଏମିତି ସବୁ ସାଇଡ଼୍ରେ ଅଛି ବସିବା ପାଇଁକା। ତ ଆମେ ତ ଏବେ ଜଷ୍ଟ ଆସିଲୁ, ଆମର କିଛି ବସିବାର ନାହିଁ, ଆମେ ଜଲ୍ଦି ଜଲ୍ଦି ବୁଲିକି ଯିବାର ଅଛି। ତ ବର୍ଷା ବି ଆସିଲାଣି। ତ ଦେଖନ୍ତୁ କେତେ ସୁନ୍ଦର ମାନେ ପ୍ଲେସ୍ଟା। ସବୁ ଫଟୋଗ୍ରାଫର ମାନେ ବୁଲୁଛନ୍ତି, ଫରେନର୍ ମାନେ ବି ଆସୁଛନ୍ତି ନା, ତାଙ୍କୁ ସବୁ ମାନେ ଫଟୋ ଉଠାଇବା ପାଇଁକା କି ଯିଏ ଯୁଆଡ଼ୁ ବାହାରୁ ସବୁ ଆସୁଛନ୍ତି ତାଙ୍କର ଫଟୋ ନେବା ପାଇଁକା ବୁଲୁଛନ୍ତି କ୍ୟାମେରାମ୍ୟାନ୍। ତ ଆମର କିଛି ଦରକାର ନାହିଁ, ଆମେ ନିଜେ ନିଜେ କ୍ୟାମେରାମ୍ୟାନ୍। ଏଇଠି ସବୁ ଲେଖା ହେଇଛି, ଦେଖନ୍ତୁ, କୁତୁବ_ମୀନାର ହିଷ୍ଟ୍ରି ସବୁ ଲେଖା ହେଇଛି। ତ ଏଇଠି ଆମେ କେଉଁ ପଟେ ଯିବୁ, କେଉଁ ପଟେ ବାହାରିବୁ, ସେଇଟା ଆମର ଡିସ୍କସନ୍ ଚାଲିଛି। ତ ହଜବେଣ୍ଡ କହିଲେ, ଚାଲ, ମୁଁ ଯେଉଁ ପଟେ ନେଇକି ଯାଉଛି ସେଇପଟେ ଚାଲ। ତ ଏଇଠି ସମସ୍ତେ ଦେଖନ୍ତୁ, ପୁରା ସେଲଫି ନେବାରେ ସମସ୍ତେ ବ୍ୟସ୍ତ। ତ ଆସନ୍ତୁ ଯିବା ଏବେ ଆଗକୁ। ତ ଦେଖନ୍ତୁ ପୁରା କେମିତି ଘର ଘର ଟାଇପ୍ର ଦେଖାଯାଉଛି ଆଗରେ। ସମସ୍ତେ ଏଇଠି ପୁରା ସେଲଫିରେ ବ୍ୟସ୍ତ। ଏଇଠି ତ କିଛି ନାହିଁ, ଏମିତି ଖାଲି ମାନେ ସେଲଫି କି ଭିଡ଼ିଓ ନେବାରେ ଏଇଠି ଭଲ ସ୍ପଟ୍ ଗୋଟେ। ତ ଆପଣମାନେ ଆସନ୍ତୁ କୁତୁବ_ମୀନାର, ବଢ଼ିଆ ସୁନ୍ଦର ପ୍ଲେସ୍। ଆମ ହିଷ୍ଟ୍ରି ବିଷୟରେ କିଛି ଜାଣନ୍ତୁ, କୁତୁବ_ମୀନାରର ହିଷ୍ଟ୍ରି। ସମସ୍ତେ ଏଇଠି ସେଲଫି ନେବାରେ ବ୍ୟସ୍ତ। ତ ଆମେ ମଧ୍ୟ ସେଲଫି ନେଲୁ। ମୋ ହଜବେଣ୍ଡ କହିଲେ, ମୋର କେତେଟା ଫଟୋ ଉଠେଇ ଦିଅ। ମୁଁ କିନ୍ତୁ ଭିଡ଼ିଓ କରିକି ବୁଲୁଥିଲି। ତାପରେ ତାଙ୍କର ଫଟୋ ଉଠେଇଦେଲି। ଆମେ ତିନି ଜଣଙ୍କ ମିଶିକି ଫଟୋ ଉଠେଇଲୁ। ତ ବର୍ଷା ଏବେ ଜୋରସୋର ହେଇଗଲା, ପୁରା ବେକାର ହେଇଗଲା ଆମର ଆସିବାର। ତ ତଥାପି ଯେହେତୁ ଆସିଛୁ, ଟିକେ ଟିକେ କ୍ୟାମେରା ଏମିତି ମୁଁ ଭିଡ଼ିଓ କ'ଣ ସୁଟ୍ କରିକି ଏବେ ରଖିଦେଉଛି ବର୍ଷାରେ ବର୍ଷାରେ ଓଦା ହେଇକି। ତ ଟିକେ ଟିକେ ଆମେ ବୁଲିକି ସେମିତି ଭଲସେ କୁଆଡ଼େ ବୁଲିନୁ, ପଳେଇ ଆସିଲୁ। କାରଣ ଏତେ ବର୍ଷା, ଏତେ ବର୍ଷା ହଠାତ୍, ମାନେ ଏତେ ଖରା ଥିଲା, ଖରା ଦିନ, ପୁଣି ଏତେ ବର୍ଷା ହଠାତ୍ କିନା ଆସିଲା, ଆମେ ପୁରା ମାନେ ବିଲିଭ୍ କରିନଥିଲୁ। ଦେଖନ୍ତୁ, ପୁରା କ୍ଲାଇମେଟ୍ ପୁରା ଚେଞ୍ଜ ହେଇଗଲା। ବର୍ଷା ବି ଦେଖନ୍ତୁ ଟିକେ ଟିକେ ହେଉଛି ଏପର୍ଯ୍ୟନ୍ତ। ତ ମୋ ପୁଅ, ଆମେ ତ କିଛି ଆଣିକି ଆସିନଥିଲୁ, ଖରା ଯେହେତୁ ହେଇଥିଲା। ତ ମୋ ପୁଅ ମୋ ହଜବେଣ୍ଡଙ୍କର ରୁମାଲଟା ଘୋଡ଼ି ହେଇ ପଡ଼ିଛି। ମୋ ହଜବେଣ୍ଡ ତାକୁ ଘୋଡ଼େଇ ଦେଇଛନ୍ତି। ସେମାନେ ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛରେ ପଛରେ ଚାଲିଛି। ଦେଖନ୍ତୁ କେତେ ସାରା ପାଣି ସବୁ ପୁରା ଜମି ଯାଇଛି। ବର୍ଷା ବି ସେଗୁଡ଼ା ପଡ଼ୁଛି ଦେଖନ୍ତୁ।
ବର୍ଷା ଏପର୍ଯ୍ୟନ୍ତ ବି ପଡ଼ୁଛି। ତ ଆମେ ଏବେ ଚାଲିଲୁ, ତଥାପି ଆସିଛୁ ଯେହେତୁ ବୁଲିବାକୁ ପଡ଼ିବ। ତ ସେଇ ବର୍ଷାରେ ବର୍ଷାରେ ଆମେ ଚାଲିଲୁ, କିନ୍ତୁ ସବୁ ଏଇଠି ପୁରା ମାନେ ସୁନସାନ ହେଇଯାଇଛି। ସମସ୍ତେ ମାନେ ଯିଏ ଯୁଆଡ଼େ ସବୁ ରହିଯାଇଛନ୍ତି ବର୍ଷା ପାଇଁ, ଯେଉଁମାନେ ସବୁ ବୁଲିବାକୁ ଆସିଥିଲେ। ତ ଆମେ କିନ୍ତୁ ଯିବାର ଅଛି ଜଲ୍ଦି। ତ ବର୍ଷା ହଉ କି ସେ ଯେଉଁଟା ହଉ, ଆମେ ସେଇ ବର୍ଷାରେ ବର୍ଷାରେ ବୁଲିଗଲୁ। ଦେଖନ୍ତୁ କେତେ ସାରା ପାଣି, କେମିତି ଯିବୁ ଆମେ? ମୋ ହଜବେଣ୍ଡ କହିଲେ, ମୁଁ ଉପରେ ଉପରେ ଆସୁଛି, ସେ ଉପରେ ଉପରେ ଆସ ଧରି ଧରିକା। ତ ଦେଖନ୍ତୁ ପାଣିକି ଦେଖନ୍ତୁ, ବର୍ଷା ମାନେ ପଡ଼ି ଚାଲିଛି, ଟପ୍ ଟପ୍ ପଡ଼ି ଚାଲିଛି, କିନ୍ତୁ ଆମେ ଫଟାଫଟ ବୁଲିକିନା ପଳେଇବୁ। ତ ଏତେ ବାଟ ଯେହେତୁ ଆସିଛୁ, ତାଙ୍କର ମାନେ ଛୁଟି ଥିଲା ଆଜି, ତ ଆମେ ଆସିଛୁ, ସେଥିପାଇଁ ବୁଲିକି ଯିବୁ ଭାରି ଜଲ୍ଦି। ତ ଏବେ ବୁଲିକି ପଳେଇ ଆସିଲୁ। ତ ବେଶୀ ମୁଁ କିଛି ଆଉ ମାନେ ସୁଟ୍ କରିପାରିଲିନି। ଏତେ ବର୍ଷାରେ ତ ଚାଲିବା ପାଇଁକା ପ୍ରୋବ୍ଲେମ୍ ହେଉଛି, ଆଉ ସୁଟ୍ କରିବୁ କେତେବେଳେ? ପୁରା ବେକାର ହେଇଗଲା ଆମର ବୁଲିକି ଆସିବାର ସବୁ। ଏତେ ବର୍ଷା ଯେ ଏତେ ବର୍ଷା, ଯିଏ ଯେଉଁଠି ପାରିଲା ସେ ସେଇଠି ରହିଗଲା। ଦେଖନ୍ତୁ ପୁରା, ଦେଖନ୍ତୁ ମାନେ ପୁରା ପାଖରୁ ଦେଖନ୍ତୁ, କୁତୁବ ମିନାର ଟାୱାରଟା ପୁରା ସୁନ୍ଦର ଲାଗୁଛି। ଏଇଠି ଭିଉ ବଢ଼ିଆ ଆସୁଛି, ଭିଡ଼ିଓ ଫଟୋ ହରିକା ବଢ଼ିଆ ଆସୁଛି। ଦେଖନ୍ତୁ ସମସ୍ତେ ପୁରା ବସି ପଡ଼ିଛନ୍ତି ପୁରା ଇଏରେ, ମନ ଦୁଃଖରେ। ସମସ୍ତେ ବୁଲି ଆସିଥିଲେ, ତାଙ୍କର ବେକାର ହେଇଗଲା। ତଥାପି ଏଠି ସମସ୍ତେ ସେଲଫି ନେବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଆମେ ଏବେ ଅଳ୍ପ ଅଳ୍ପ ଟିକେ ଟିକେ ବୁଲି ଆମେ ଏମିତି ପଳେଇବା ପାଇଁ ବାହାରିଛୁ। ତ ଏବେ ଆମେ ଏପଟ ମାନେ ଲାଷ୍ଟ ପଟ ସାଇଡ଼୍ ବୁଲିବା ପାଇଁ ପଳେଇ ଆସିଲୁ। ସବୁଆଡ଼େ ଯେ ଯେମିତି ଟିକେ ଟିକେ ଦେଖିକି ଏମିତି। ଏଇଟା ପୁରା ଲାଷ୍ଟ, ସେଇଟା ପୁରା ସିନେରୀ, ପୁରା ବହୁତ ବଢ଼ିଆ ସିନେରୀ ଅଛି ଗୋଟେ ଗ୍ରାଉଣ୍ଡ।